ପେଣ୍ଟିଂ ହେଇଯାଇଛନ୍ତି, ଯିବେ ତାଙ୍କ ଘରକୁ, ସେଇଥିପାଇଁ ଏତେ ଖୁସି ଅଛନ୍ତି। ଭାଇକୁ ଛାଡ଼ି ଦେଇ ପଳେଇ ଆସିବା।
ହଁ।
ଆଜି ତମେ ରହିଲ।
ତାଙ୍କୁ।
ଭାଇ, ବଟମ କଣ ଖୋଲି ଦେଇଯିବେ?
ବିନ୍ଦାସ କହିବେ ଯେ ତା ବାପା ଯୋଉ ରହୁନି ନା, ସବୁ ଆଙ୍ଗଲ ମୁଦି ପିନ୍ଧି ପକେଇଥିବ।
ମଜା ମାନ।
ଆମର ବଡ଼ ନଣନ୍ଦ ପେଣ୍ଟିଂ ପୁରା ହେଇସାରିଲେଣି। ଇଏ ଗୋଟେ ଆମର ନଣନ୍ଦ ରେଡି ହଉଛନ୍ତି। ଇଏ ପୁରା ରେଡି। ଆମ ଦିଅର ବାବୁ।
ସିମ୍ପଲ ନାଇଁ ନା।
ସାନ ନଣନ୍ଦ ଡାହାଣୀ ହେଇଛନ୍ତି।
ରୁହ।
ତମେ ନେଇ କଣ କରିବ?
ଇଏ ଆମ ଭାଉଜ, ଇଏ ଆମ ଭାଇ।
ହଁ, ରେଡି ନ କରିକି ଛାଡ଼, ମୁଁ ଗୋଟେ ଫଟୋ ଉଠେଇବି।
ହଁ।
କି 12ଟା ହେଇଗଲାଣି।
ପିନ୍ଧି ଚାଲନ୍ତୁ, ତମର ଦେଖିକି ସେଠି। ଦି ଜଣ ତମେ ନଣନ୍ଦ ଭାଉଜ ଶାଢ଼ୀ ପରେ ମ୍ୟାଚ୍ ହେଇଯାଉଛି।
ଇଏ ଦୁଃଖ ଦିଦିଙ୍କୁ କହିଲ ନା?
ହୁଁ, କୋଉଠି ଶ୍ୱଶୁର ଘରକୁ? ଓଇ ଭାଇ କଣ ଭ୍ୟାନିଟି ପଳେଇଛି? ଭାଇ, ଭ୍ୟାନିଟି କଣ ପଳେଇଛି?
ସାର୍ଟ ଫାର୍ଟ ନବାନି, ଏଇ ସାର୍ଟ ପିନ୍ଧି ପଳେଇବା।
ହଁ, ପିନ୍ଧି ପଳେଇ।
ରିସେପସନ କି ନାଚ।
ଭାଉଜ, ଅନ ଟିକେ ଅନ। ଭାଉଜ, ଭାଉଜ, ମାଲୋ। ହଁ ୟା। ତୁ ବସ ନା, ପଳା। ଚାଲିଲେ ଶ୍ୱଶୁର ବାଡ଼ି। ଚଲଉନ।
ମାମୁଁ ଚଲଉନ।
ହଁ, ତମ ଗାଁ ନା, ତମ ଗାଁ ଚାଲୁଛି।
ଏଇଠି ତମ ଘର, ଦେଖିକି ଯା।
ଛୁଆ ଟିକେ ଆଣି ଆଣି ହେଲା।
ହେଇଗଲା, ଆସି ବାସୁଦେବପୁର।
ଟିକେ ଗରମ କରିଦେ ଜାଣି।
ଏଇଟା ସୁଖଦେବ। କଣ? ଏଟା ମୁଁ କଲାଣି। କିଏ ବେ? ଅନା ଟିକେ ଆଣିକି। ତମର ଏଠି କଣ ହଉଛି? ଶ୍ୱଶୁର ଘର ଲୋକ।
ଦିଟାଙ୍କୁ ନେଇକି ଯାଅ।
ଭଲିକି ଠିଆ ହବ ଦେଖି।
ମୁଁ ଧୋଇବି।
ସୁକାଏ ତ ମାନେ ମୁଁ ଏଇ ପାଖରେ ଏଇଠି ଏତିକି। ପରିବା ପରେ ଟ୍ରେ ଫ୍ରେ ମେଞ୍ଚେ ପଡ଼ିଥିବ, ସେ ଖାଲି ପରିବା ପରେ ଲଭ ପାଇବ ପୁରା।
ଦାସ ଟିକେ ଜଣା।
ଏ ପ୍ୟାଣ୍ଟ ଗଳି ପଇଲା।
ସେ ଯିବେ ବୋଧେ।
ଆମେ ଦି ଜଣ ଏଇ ଚାଲିକି ଆସିବା।
ତୁ ଆଗରେ ବସା। କଣ ତମ ଘରକୁ ଆସିକି ପୁରା ବୁଲୁଛ ପୁରା ଇଏ ହେଇକି? ହଁ।
କଣ?
ସାଲାଡ ହେଇଛି ଏଇଟା, ଏଇଟା ପୋଟଳ, ଏଇଟା ଡାଲି, ଏଇଟା ମସରୁମ, ଏଇଟା ମିକ୍ସଚର ଘାଣ୍ଟ, ଏଇଟା ଚିକେନ, ପୁରା ଟେଷ୍ଟି। ଜଇଁ ପୁଅ, ଜଇଁ ପୁଅ, ଜଇଁ ପୁଅ। ଶାଳୀ ଡାକିଲେ।
କଣ? ଏ ପତର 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 ବା ଏ ପତର।
ପତ୍ରଟା ସ୍ମେଲ କରୁଛି।
ନା ତ।
ତମର ଭାତ କାଇଁ?
ତାକୁ ଦେଇନ ପତର।
ତାଙ୍କୁ ଦିଆହବ।
ହ୍ୟାଲୋ।
ଜଇଁ ଚୋଚା। ଆଜ ହନି ଖାଇଦେ, ଖାଇଦେ ଭାଇ, ଖାଇଦେ।
ଆଇଁଷ କିଏ ଖାଇବ? ତମେ ଆଇଁଷ
ମାଛ ଖାଇ, ମାଛ।
ତମ ଦିନ ନିରାମ ନା?
ମାନେ ଭାଇ କୁରକୁରି ଖାଉଛି, ଏପଟେ ମାଜା ପିଉଛି।
ବସ ବସ।
ଆମକୁ ବାଡ଼ି ଯୋଉ ପଇଲା ନା କୋଉଟା? ଅନାନି, ଏସବୁ ଗଛ ଆମେ ପୋତିଥିଲୁ।
କୋଉ ଗଛ?
ଏସବୁ ଲମ୍ବା ଲମ୍ବା ଯୋଉ।
ଏଇ ଶାଗୁଆନୀ ଗଛ ପୋତିକି। ଶାଗୁଆନୀ କଣ ଏଟା? ଆକାଶୀ ଗଛ। ଗଛ କାଇଁ?
ଗଛ ଆମର ଏଠି ନାହିଁ।
ହଁ?
ଗଛ ଆର ପଟରେ ଅଛି।
ଆଉ ଗୋଟେ ବାଡ଼ି ଏପଟରେ ଅଛି।
ଏଇ ଯୋଉ ଉଞ୍ଚା ଉଞ୍ଚା ଦେଖାଯାଉଛି।
ହୁଁ।
ତା ସେପଟେ। ସେଇଟା ବଡ ବାଡ଼ି।
ଜାଗାଟା ଏଇଠୁ ଏମିତି, ମାନେ ଘର ଜାଗା ଅଲଗା, ବାଡ଼ି ଜାଗା ଅଲଗା। ଆମର ଯୋଉ ଆମର ଲାଷ୍ଟରେ ଅଛି ବୋଲି ଆମର ଟୋଟାଲ ପୁରା ସିଧା ସିଧା ଏଇଠି ପୁରା ଏଠି ଜାଗା ଦେଇଦେଇଛୁ।
ସୁକୁଟା, ସୁକୁଟା, ଉଠିଲୁ ଏବେ?
ଆମେ ନେଇଯାଉନୁ ଏଇଠି। ତମର ପର୍ସନାଲ କୋଉଠି?
ପର୍ସନାଲ ଏଇଠୁ ପୁରା ଟୋଟାଲ ପୁରା ରାସ୍ତା।
ହଉ।
ବାଟିଲା ଭଲସେ ବନେଇଛନ୍ତି।
ସେ ତାର ଖସି ଖସି ଯାଇଥିଲା। ସେ ମାଙ୍କଡଟା ମୋ ପଛର, ମୁଁ ତାକୁ ଅନେଇଦେଲା।
ଇଏ କହିଲା ମୋ ଜାତି ଭାଇ ନା, ସେଇଥିପାଇଁ।
ମୁଁ ତ କିଛି କହୁନାହିଁ। ମୁଁ ଏଇନା ଧୀରେ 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 ସେମାନେ ବାହାଘର ପୂର୍ବରୁ ନ ଯାଇଥିଲା, କହିଲା ବାହାଘର ହୁଏ ନା ଖାଇବି। ମାଙ୍କଡ ତାକୁ ଏଇ ଯୋଉ ଭେଣ୍ଡି ହେଇଥିଲା ଯୋଉ
ମାଙ୍କଡ଼ ନାଇଁ ନାଇଁ ନାଇଁ।
ଡରୁଛି।
ତାପରେ ଏକଲା ମାଙ୍କଡ଼ କତି ଆସିପାରିବୁନି ତୁ ସାହସ କରିନି।
ଏଇ ଶୋଇ ପଡ ନହେଲେ ଏଠି।
ଆମର ସବୁଆଡେ ଖାଲି ଗଦ ଅଛି।
ଆମ ଖଳା ପଳେଇ ମଳେଇ ଆସିବ, ଖତ ମତ ଯିବ, ରାସ୍ତା ଉରୁ ଉରୁକୁ ପଳେଇଯିବ।
ଆମର ଏଇଟା ରାସ୍ତା ସେଇ ଯୋଉ ଗଛ ନା, ପିଜୁଳି ଗଛଟା ଯୋଉ ସାଇଡ ଛିଡା ହେଇଛି, ସେଇଟାରେ ପିଜୁଳି ହବ, ଏତେ ଲୋକ ଖାଇପାରନ୍ତିନି।
ଖାଇପାରନ୍ତିନି।
ହୁଏନି। ନା, ଯାହା ହେଲା ମାଙ୍କଡ଼ ଖାଇଲେ ଆଉ।
ଏଇଟା ଆମ୍ବ ଗଛ। ଆମ୍ବ ଗଛ ଏଇ ପେଡ଼ା
ହଁ
ତମେ କହିଲେ ଲୋକ ଖାଇପାରିବେନି, ହଁ କରିବିନି, ନା କରିବିନି। ତମ ସପଟେ।
ନା ଢେର ଲେମ୍ବୁ।
କହିବ ମୋ ମାଟା ମାଙ୍କଡ଼ ଖାଉଛି, ତମେ ସବୁ କରିଦବ। ଯାହା କହିବ ସେ ଆଉ ତମେ ଜାଣିନ ତ।
ଲେମ୍ବୁ ଆଜି ତା ଦିନ ନା ଆମ ଦିଆଯାଏ।
ମୁଁ
ତୁ ଖାଇବୁନି?
ବାପା ଆଗେ ତ ଜାଣିନଥିଲେ, ତାଙ୍କ ଜୋଇଁ ଧଳା ଡ୍ରେସ୍ ପିନ୍ଧିକି
ସେଇଥିପାଇଁ ସବୁ ଧଳା ଧଳା ପିନ୍ଧୁଛନ୍ତି।
ଭଗବାନ, କଣ କହିବି ୟାର।
ସିଏ ବି ଦେଖ, ତାଙ୍କ ମାନେ ଇଏ ଦେଖାଯାଉଛି।
ସେଠି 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 ସେଠି।
ବ୍ୟାକ୍ ବି ଦେଖାହବ।
ପଛେଇ ପଛେଇ, ଏଇପଟେ ଏଇପଟେ।
ଟେଙ୍ଗେ ଟେଙ୍ଗେ ଏଇ।
ନା, ଯେତେ ବି ପିଇଦବ।